ହାତ ବାଲା ନାଇଁ, ସେଟା ଗୋଡ଼ ବାଲା ଏ।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓ କି ଆପଣମାନଙ୍କୁ ସମକୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ମୌସମ ହେଇଛି, ପୁରା ବର୍ଷା ବର୍ଷା ସବୁଆଡ଼େ। ଆଉ ଏଇଟା ଥିଲା ବେଲାର ଟାଇମ୍। ତ ମୁଇଁ ଇହାନେ ଖାନା ବନାମି। ଆଉ ସକାଲୁ ନାସ୍ତା କରିଥିଲି ବେଲେ ହେଟା ଖୁରିକିନା ସବୁ ପୁରା ମାଜି ଦେଇଥିଲି, ରାତିରଟା ଥିଲା ବି ମାଜି ଦେଇଥିଲି। ଆଉ ଆଜି ମୁଇଁ ବନାମି ବିନା ଗୁରସ୍ ବାଲା ପନିର, ବେଲେ ଅଣ୍ଡାରୁ ପନିର ବନାମି। ବେଲେ ଅଣ୍ଡାକେ ଯେନ୍ ସିଝେଇ କରି ଯେନ୍ ପନିର ତରକାରୀ କରସନ୍, ହେନ୍ତା କର୍ମି। ତ ସବୁବେଲେ ତ ଆମେ ପନିର ଖାଉଛୁଁ, ବାକି ଏନ୍ତା ଅଣ୍ଡାର ଗୋଟେ ଟାଇପ୍ର ଏନ୍ତା ପନିର ଟାଇପ୍ର ବନାଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ଥର ଭାବିଥିଲି ରେସିପିଟା ସେୟାର କର୍ମି ବୋଲିକରି, ଆଉ ଆଜିକା ଭଲସେ ବନେଇଥିଲି ବେଲେ ରେସିପିଟା ସେୟାର କର୍ମି। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ବନେଇ ପକାବି। ଆଉ ଏଇଟା ଦେଖିପାରୁଥିବେ, ଦହି ହେଟା କେଚକିଆଟା ଆସି ବେଲେ ବହୁତ ସୁନ୍ଦର ବାଲ୍ଟିନ୍ଟେ ଦେଇଥିଲା, ଛୋଟ ବାଲ୍ଟିନ୍ଟେ, କ୍ୟୁଟ୍ ସା। ବେଲେ ସେଟାକେ ମୁଇଁ ସଫା କରିକି ରଖିଛେ, ହେତାର ଭିତରେ କାଣା କାଣା ଭର୍ମି ବୋଲିକରି। ଆଉ ଫାଷ୍ଟ ମୁଇଁ କାଣା କର୍ମି, ଗିନା ଗୁଟେ ନ ତେଲ୍ ଟିକେ ଦେଇକରି ଚାରିଟା ଅଣ୍ଡାକେ ଫାଷ୍ଟ ମୁଇଁ ସିଝେଇ ଦେମି ପାଣିରେ। ତ କାଣା ହେସି କି ଏଟାକେ ଜରିରେ ଭରିକରି ସିଝାଲେ ବି ହେସି। ତ ଦେଖିପାରୁଥିବେ, ଏନ୍ତା କରି ମୁଇଁ ଫଟେଇ ଦଉଛେଁ। ଆଉ ତିନି ଜଣ ଅଛୁ, ନିନି ବି ଖାଏସି ଅଣ୍ଡା ଏନ୍ତାଟା, ସେ ଭାବସି କି ପନିର ବୋଲିକରି। ତ ତାର୍ ହିସାବେ ଏଇଟା ହେଇଯାଉଛି ପନିର, ଅଣ୍ଡା ହେଲେ ବି ପନିର ଏ। ତ ବିନା ଗୁରସର ପନିର ବେଲେ ଅଣ୍ଡାର ପନିର ଏଇଟା ବନାମି। ତ ଫାଷ୍ଟ ମୁଇଁ ଏଟାକେ ନୁନ୍ ନୁନା କିଛି ବି ନାଇଁ ଦିଏ, ଆଉ ଜଷ୍ଟ ତେଲ ଟିକେ ଦେଇକରି ଛୋଟ ଗିନା ଗୋଟେ ନେଇଯାଇଛେ। ଆଉ ସେଥିରେ ମୁଇଁ କାଣା କର୍ମି, ଏଇଟା ଅଣ୍ଡା ଚାରିଟାକେ ଭଲସେ ଏନ୍ତା ଫେଟି ଦେମି। କାଣା ହେସି କି ତାର୍ କେଶର ମାନେ ଥିଲେ ଟିକେ ସେନ୍ତା ସିଝାଲେ ଭଲ୍ ନାଇଁ ବନେ। ବେଲେ ଫାଷ୍ଟ ଏଇଟା କାଣା କର୍ମି କି ଗ୍ୟାସ୍ରେ ଏନ୍ତା କରି କଢ଼େଇଟା ବସେଇଦେମି। ତ ସିଝାବାର୍ ଥିସି ବେଲେ ହେନ୍ତା କରି ଟିକେ ବଡ଼୍ କଢ଼େଇଟେ ନେଇଛେ, ଆଉ ତାର୍ ଢାପନି ବି ଯେନ୍ତା ପୁରା ଟାଇଟ୍ ଥିବା ହେନ୍ତା କଢ଼େଇ ନେବେ। ଆଉ ଏଇଟା ଦେଖିପାରୁଥିବେ, ଏନ୍ତା କରିକିରି ଇଟା ଭଲସେ ମୁଇଁ ସିଝେଇଦେମି। ଆର୍ ଏଇ ଭିଡ଼ିଓଟା ଜନ୍ମାଷ୍ଟମୀର ଆର ଦିନର ଭିଡ଼ିଓଟା ଏ, ତ ଲେଟ୍ରେ ପୋଷ୍ଟ ହେବା। ତ ନାଇଁ ଭାବବେ କି ଜନ୍ମାଷ୍ଟମୀ ଦିନ ବି ଖାଉଛନ୍ ଅଇଁଷା ବୋଲିକରି। ମୁଇଁ ନାଇଁ କରେଁ, ବାକି ମାନସି, ପିଆଜ ଲେସୁନ୍ ଇଟା ମାନେ କିଛି ବି ନାଇଁ ଖାଉଁ। ଆଉ ପୂଜାପୂଜି କରିଦେସି, ବାକି ମୁଇଁ ଉପାସଟା ନାଇଁ କରବାର୍ ତେଲି। ଆଉ କାଁ ହେଲା ଯେ ବେଲେ ଟୁକେଲ୍ ଥିଲା ବେଲେ ନାଇଁ କରୁଥି, ବିହା ହେଇସାରିଲା ପରେ ନିନି ଜନମ୍ ହେଲା, ଇହାନି ଛୋଟ୍ ଅଛି ବେଲେ ଆଉ ଇନ ପାଖେ ବି କେହି ନାଇଁ କରନ୍ ବେଲେ ହେଥିର୍ଲାଗି ଟିକେ ବଡ଼୍ ହେଇଯାଉ ଆର୍ ତାପରେ ବୁଝି ପାରଲେ ସେ ହେ ଟାଇମ୍ରେ କଲେ ନାଇଁ କେଁ ଦିନ ସାରା ଉପାସ ରହେବ, ତାପରେ ଖାନା ବନାବ, ଭୋଗ ପ୍ରସାଦ ଇଟା ବେଲେ ଟିକେ ନାଇଁ ହେଇପାରେ। ବେଲେ ହେଥିର୍ ଲାଗି ଟିକେ ବଡ଼୍ ହେଇଯାଉ। ଆର୍ ଇଟା ମୁଇଁ ମସଲା ପିସେଇ ଦଉଛେଁ। ମସଲା ପିସାବାର୍ ଥି ଇଟା ଯେନ୍ତା ଆମେ ସିମ୍ପଲି ନେସୁଁ ପିଆଜ, ଲେସୁନ୍, ଅଦା, ଜିରା, ହେନ୍ତା ନେଇକରି ମସଲାଟା ପିସି ଦେଇଛେ। ଆଉ ବନଉଛେ ସୋରଷୋ ତେଲରେ। ସୋରଷୋ ତେଲରେ ଖାନା ବନାଲେ ବହୁତ ହି ଟେଷ୍ଟି ଲାଗ୍ସି, ମସ୍ତ ପୁରା ବନସି। କେଭେ କେନ୍ତା ଟେଷ୍ଟି ଖାନା ଇଚ୍ଛା ହଉଥିବା ଖାଇବାର୍ ଲାଗି ବେଲେ ଏନ୍ତା ସୋରଷୋ ତେଲରେ ବନେଇଦେବ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସୋରଷୋ, ଜିରା ଥିବା ବେଲେ ଜିରା ବି ଦୁଇଟା ଦେଇଦେବ। ଆଉ ଆଜି କାଣା ହେଇଥିଲା କି ଜିରା ପୁରା ଆଜି ମୋର୍ ସରି ଯାଇଥିଲାନ, ଟିକେ ନଥିଲା। ବେଲେ ଯେନ୍ତା ହଉ ମସଲା ଟିକେ ହେଟା ପିସାନି ହେଲା। ତାପରେ ଏଇଟା ପିଆଜ ଗୋଟେ କାଟି ଦେଇଛେ ଛୋଟ ଛୋଟ କରି, ଆଉ ଭଲସେ ଭାଜିଦେମା ପୁରା ଲାଲ ହେବାର୍ ତକ୍। ଆଉ ଦେଖିପାରୁଥିବେ, ସୋରଷୋ ତେଲରେ ଭାଜିଛେ ବେଲେ ପୁରା ୟେଲୋ ଦିଶୁଛେ। ତାରପରେ ଭଲସେ ଭାଜି ସାରିଲା ପରେ ଆମେ କାଣା କର୍ମା, ଯେନ୍ତା ମସଲା ଦେଇକରି କରସୁଁ ତରକାରୀ, ହେନ୍ତା କରିଦେମା। ମତେ ଜଣେ ଭାଇଟେ କମେଣ୍ଟ କରିଥିଲେ ଏନ୍ତା ୟୁଟ୍ୟୁବ୍ ଭିଡ଼ିଓ କି ତମର୍ ହଜବେଣ୍ଡ କାଣା କରସନ୍ ବୋଲିକରି, ବେଲେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟେ ବନାବ ଆଉ ଡିଟେଲ୍ସରେ କହେବ ବୋଲିକରି। ବେଲେ ସେ ଭିଡ଼ିଓଟା ମୁଇଁ ବହୁତ ଜଲ୍ଦି ଆନ୍ମି, ଖାଲି ଟିକେ ମୋର୍ ଭ୍ୟୁ ଟିକେ କମ୍ ଅଛି ଇହାନେ, ଆଉ ଚ୍ୟାନେଲ୍ ବି ମନିଟାଇଜ୍ ନାଇଁ ହେବାର୍ ତେଲି। ବେଲେ ହେଥିର୍ ଲାଗି ଆପଣମାନଙ୍କୁ ସମକୁ ରିକ୍ୱେଷ୍ଟ କି ମୋର୍ ଭିଡ଼ିଓ କି ଫୁଲ୍ ୱାଚ୍ କରବେ। ଆଉ ୱାଚ୍ ଆୱାର୍ ଯେନ୍ତା କମ୍ପ୍ଲିଟ୍ ହେଇଯିବା, ଭିଡ଼ିଓଟା ମନିଟାଇଜ୍ ହେଇସାରିଲା ପରେ ମୁଇଁ ତାପରେ ଆପଣମାନଙ୍କୁ ପୁରା ଡିଟେଲ୍ସଟା କହିଦେମି, କେନୁ କାଣା, ଆମେ କେନ ରହୁଛୁ, କାଣା କେନ ରହୁଛୁ ତ ସେଟା ଜାଣିଛନ୍ ଆପଣମାନେ, ଆଉ କାଣା କହେମି ନା। ତାପରେ ଡିଟେଲ୍ସଟା କହିଦେମି ପୁରା। ତାପରେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କଥା କଥାରେ ଆମର୍ ଅଣ୍ଡା ଯେନ୍ ସିଝେଇଥିଲି, ଆମର୍ ବିନା ଗୁରସର ପନିର, ସେଟା ପୁରା ଭଲସେ ସିଝି ଯାଇଛେ। ତ ଦେଖିପାରୁଥିବେ, ମସ୍ତ ସେଟାକେ କାଟିଦେମା ଆଉ ପୁରା ବଢ଼ିଆ ପୁରା ସ୍ପଞ୍ଜି ବନସି। ଆର୍ ଏନ୍ତା ସାଧା ବି ଆପଣମାନେ ଟିକେ ସିଝେଇ ଦେବେ ନୁନ୍ ଦେଇକରି, ଆଉ ଛୁଆମାନଙ୍କୁ ବି ଦେଇଦେବେ ବେଲେ ମସ୍ତ ଖାଏସନ୍ ଛୁଆମାନେ ବି। ଆର୍ ପୁରା ମସ୍ତ ସଫ୍ଟ ସଫ୍ଟ ବନିଥିସି। ଟିକେ ଗରମ ଥିଲା ବେଲେ ହେଥିର୍ଲାଗି ଟିକେ କାଢ଼ି ନାଇଁ ହଉଥି। ତ ଦେଖିପାରୁଥିବେ, ପୁରା ସ୍ପଞ୍ଜି ବନିଛେ। ଯେତେବେଲେ ତାକେ ମସଲାରେ ଦେଇଦେବେ ତ ଆହୁରି ଟେଷ୍ଟ ପୁରା ଦୁଇ ଗୁଣା ହେଇଯିବା, ପୁରା ମସ୍ତ ଲାଗ୍ସି। ଦେଖିପାରୁଥିବେ, ଇହାନେ ମସଲା ବି ଭଲସେ ଭାଜି ହେଇଗଲାନ। ତ ମୁଇଁ ଇହାନେ ଗୋଟେ ଟମାଟର ବଡ଼ଟା ଗୋଟେ ପୁରା ନେଇଯାଇଛେ।
ଆଉ ଯେନ୍ତା ଆମେ ଯେନ୍ତା ପିଆଜ, ଲେସୁନ୍ ମସଲା ଦେସୁଁ, ହେଇ ମସଲା ମାନେ ଦେଇଛେ। ଅଲଗା ମସଲା କିଛି ବି ୟୁଜ୍ ନାଇଁ କରି, ଅଲଗା ସେ ପ୍ୟାକେଟ୍ ବାଲା ମସଲା ବି କିଛି ୟୁଜ୍ ନାଇଁ କରି, ଖାଲି ଜିରା, ଧନିଆ ଆଉ ମିର୍ଚା, ଲେସୁନ୍, ଅଦା କରି ପିସି ଦେଇଥିଲି। ଆର୍ ତାପରେ ଏଇଟାକେ ଅଣ୍ଡାକେ ଦେଇଦେମା ଆଉ ଦେଇ ସାରିଲା ପରେ ସେଥିରେ ପାଣି ବି ଟିକେ ଆଡ଼୍ କରିଦେମା। ତ ଫୁଟି ସାରିଲା ପରେ ମୁଇଁ ଟିକେ ଟିକେ ଗ୍ରେଭି ରଖ୍ମି, ବେଶୀ ଗ୍ରେଭି ବି ନାଇଁ ରଖେଁ। ବେଶୀ ପତଲା ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ କି ବେଶୀ ମୋଟା କଲେ ବି ଭଲ୍ ନାଇଁ ଲାଗେ। ଜଷ୍ଟ ଟିକେ ଟିକେ ଗ୍ରେଭି ଯେନ୍ତା ରହେବା ହେନ୍ତା ରଖ୍ମି। ଆଉ ଏଇଟାକେ ଫୁଟ୍ଲା ଭିତରେ ମୁଇଁ ମୋର୍ ବାକି ଖାନା ରେଡ଼ି କର୍ମି ବୋଲେ ବନାମି ମୁଇଁ ରାଇତା। ତ ବୁନ୍ଦିର ଏଇଟା ଦହି ବୁନ୍ଦି ଏଇଟା ବନେଇ ଦଉଛେଁ। ଆଉ ନିନି କାଣା ହେସି କି ବିନା ଦହିରେ ସେ ଭାତ୍ ନାଇଁ ଖାଏ, ବେଲେ ହେଥିର୍ଲାଗି ତାର୍ ଲାଗି ଦହି ବୁନ୍ଦି ଟିକେ କରିଦେମି ଆର୍ ଭାତ୍। ତ ଅଇଁସା ତୁନ୍ ହେଲେ ତ ଆର୍ କିଛି ଖାଏବାର୍ ଲାଗି ହେନ୍ତେ ବି ମନ୍ ନାଇଁ ଲାଗେ। ଦହି ବୁନ୍ଦି ଆଉ ଅଣ୍ଡା ହେଇଗଲେ ହେଇଗଲା। ପିଆଜ ଇଟା ମାନେ କାଟିଦେମି ଟିକେ ଆଉ ତାପରେ ଆମେ ଖାଇଦେମୁ। ତ ଦେଖିପାରୁଥିବେ ଇହାନି ଏଇଟା। ଆଉ ଗୋଟେ କଥା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା ଫ୍ରେଣ୍ଡସ୍ ମାନେ, କି କାଣା ହେସି କି ଆମେ ଯେତେ ବି ଦୁଃଖେ ଥାଉଁ, ଯଦି ଆମର୍ ଫ୍ୟାମିଲି ମେମ୍ବର୍ସ ମାନେ ଟିକେ ଯଦି ବୁଝଲେ କଥା ଟିକେ ଆଉ ଟିକେ ହେଲ୍ପ କଲେ ନାଇଁ କେଁ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଜଣେ ଜଣେ ନାଇଁ ବୁଝଲେ ନାଇଁ କେଁ ବହୁତ ଖରାପ ଲାଗ୍ସି। ତ ହେନ୍ତା ମୁଁ ଯେତେବେଲେ ମତେ ଭଲ୍ ନାଇଁ ଲାଗେ, ଏଇଟା ସେଇଟା ବଲସି ବେଲେ ତାର୍ ବାପା ରାନ୍ଧି ଲାଗ୍ସନ୍ ବେଲେ ମତେ ଭଲ୍ ଲାଗ୍ସି। ତ ହେଟା ଥିଲା କଥା। ଆର୍ ଏକ୍ଲା ଗୁଟେ ଛୁଆକେ ସମ୍ଭଲେଇ କରି ବାହାରେ ରହେବାଟା ବହୁତ ହି ମୁସ୍କିଲ୍ ଏ। ତ ଦେଖିପାରୁଥିବେ ଏହାନେ ଫ୍ରେଣ୍ଡସ୍ ମାନେ, ଏଇଟା ଆମର୍ ହେଇଗଲା ଅଣ୍ଡା ତରକାରୀ। ଆଉ ଏହାନେ ଧନିଆ ପତ୍ର ଟିକେ ଦେଇଦେନି ଆଉ ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଯେତେବେଲେ ଭଏସ୍ ଓଭର୍ ଦେଇଥିଲି, ପୁରା ମୋର୍ ପୁରା ଖାନା ସୋର୍ ଥିଲା, ଟେଷ୍ଟଟା ବହୁତ ବଢ଼ିଆ ବନିଥିଲା। ତ ଥରେ ଏନ୍ତା କରି ବନେଇ କରି ଦେଖିବେ, ଖାଇବେ। ଆମେ ତ
ଏ ଟିଉଁ ଟିଉଁ, ଏଇ ଦେଖ ତ, ଶୁନେ ନାଇଁ ଯେ। କାଁ ଖାଉଛୁ ଧନ? ଏ ଲାଣି, ଦେଖ ତ, ଶୁନେ ନାଇଁ ଯେ। ଏ କାଣା ଖାଉଛୁ? ମୁଇଁ ନାଇଁ ଜାନେ, ଖୋଇତି ଖାଇ ବୋଲେ ଖା, ନେଲେ ଯା। ଖାଲି ମାଗି ଆଣୁଛେ ଦହି ତାର ବାପା ନୁ ଆର୍ ଖାଉଛି। ଖା ଜଲ୍ଦି, ନହେଲେ ନେଇଯିମି କିନା।
ତ ଏଇଟା ଜନ୍ମାଷ୍ଟମୀ ଦିନ ଆର ଦିନ ଏଇଟା ଆମର୍ ବିଲ୍ଡିଂର ତଲେ ଏଇଟା ସେ ଯେନ୍ ମଟକି ଫୋଡ଼ କାଣା ଗୋଟେ ଇନା କରସନ୍ କେଁ, ହେଟା କରୁଥିଲେ। ବେଲେ ଏଟା ଆମେ ସମସ୍ତେ ତଲକେ ଯାଇଥିଲୁ ତିନି ଜଣ। ଆଉ ଦେଖିପାରୁଥିବେ, ବେଲୁନରେ ପୁରା ବଢ଼ିଆ ଡେକୋରେସନ୍ କରିଛନ୍। ଆଉ ଇହାନି ଏଇଟା ଷ୍ଟାର୍ଟ କରବେ, ସମସ୍ତେ ନାଇଁ ଆସବାର୍ ତାଲି ବେଲେ ଟିକେ ଅଟକିଛନ୍ ସମସ୍ତଙ୍କୁ। ଆଉ ଠିକ୍ ଟାଇମ୍ରେ କାଣା ହେସି, ପୁରା ବହୁତ ଟାଇମ୍ ବର୍ଷିସି ବେଲେ ଭଲ୍ କରି ନାଇଁ ହେଲେ ଅଧା ଘଣ୍ଟା ଘଣ୍ଟେ କରିଥିଲେ, ସେଟା ପୁରା 15 ମିନିଟ୍ରେ ସାରିଦେଲେ।
ଫଟୋ ତମେ ନିଅନି ଯେ, ମୁଁ ଭିଡ଼ିଓ ବନଉଛେଁ।
ପାଏନ୍ ବର୍ଷିଲା। ଓ, ଏସେ ପାଏନ୍ ବର୍ଷିଲା। ହେନ ଥିବା କେ? ଇଆଡ଼େ। ଇଆଡ଼େ ପାଏନ୍ ବର୍ଷି, ଇଆଡ଼େ ନାଇଁ ବର୍ଷେ। ଚାଲ, ଇଆଡ଼େ ଥିବା, ଚାଲ। ଇଆଡ଼କେ ଆସ। ହାତ ବାଲା ନାଇଁ, ସେଟା ଗୋଡ଼ ବାଲା ହେ। ଅଧା ଖାଇକି ଏଇଟା ଏନ୍ତା ପକେଇ ଦେଇଛି। ଏଟା ବାକିଟା ମାନେ ଏନ୍ତା କରି ଏଇଟା ନାଇଁ ଖାଇବାର୍। ଟିମ୍। ଭଲ ଲାଗୁଛି? Tasty tasty. IPad ବନ୍ଦ ହେଇଗଲା। ଖୋଲିଦେ ମାର। ଖୋଲି ନା, ଦେଖ। ଦେଖ, ୟୁଟ୍ୟୁବ ନାଇଁ ସେ ବାଲିଟା ଦେଖ। ବାହାରଲା ନାଇଁ। ଆମେ ଏହାନେ ଖାଉଛୁ ଚିକେନ ପକୋଡ଼ା।
ଆଉ ଏଇଟା ଆର ଦିନ ସକାଲୁ ଏଇଟା ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ମୁଇଁ ପୁରା ଘର ଘୁରା ଏତେ ଅସନା ହେଇଥିଲା, ମଇଲା ହେଇକିରି ପଡ଼ିଥିଲା, ଏଇନା କହନ। ଆଉ ଏଇଟା ନିନିକେ ବନାନା ଦେଇଥିଲି ବେଲେ ସେ ନାଇଁ ଖାଉଥାଇ, ବେଲେ ତାହାକେ ଏଇଟା ଖା ବୋଲିକିରି କହିଲି। ଆଉ ସବୁଆଡ଼େ ପୁରା କପଡ଼ା ଇଆଡ଼େ ସିଆଡ଼େ ପୁରା ପଡ଼ିଛେ। ବର୍ଷା ବି ହେଇଗଲା ବେଲେ ଶୁଖେଇ ବି ନାଇଁ ଭଲ୍ କରି। ଆଉ ଟିକେ ଖରାରେ ସେଟା ଦେଇଦେମି। ଆଉ ତାର୍ ତ ଖେଲନା ସବୁଆଡ଼େ। ଆଉ ଏଇଟା ମୁଇଁ ରାତି ଭିଡ଼ିଓ ବନେଇଥିଲି ବେଲେ ହେଟା ସେ ମ୍ୟାଟ୍ ଗ୍ରୀନ୍ କଲର୍ ହେଟା ପଡ଼ିଛେ। ଆଉ ତାର୍ ପରେ ଏଇଟା ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ଧୁଏଲ୍ ବାଏଲ୍ ହେଇଯାଇଛେ। ଆମେ ଇହାନେ ଫର୍ଣ୍ଣିଚର୍ ନାଇଁ ନଉନ, କେନ୍ତା ବେଲେ ଆମେ ସିଫ୍ଟିଂ କର୍ମୁ ବେଲେ ସୋଫା, ବେଡ୍ ଇଟା ମାନେ ସବୁ ଯଦି ଇହାନେ ନେଇଯିମୁ ବେଲେ ଆମର୍ ସିଫ୍ଟିଂରେ ପ୍ରୋବ୍ଲେମ୍ ହେଇଯିବା, ପୁରା ଡବଲ୍ ଲାଗିଯିବା ପଇସା। ବେଲେ ହେଥିର୍ ଲାଗି ଇହାନେ ଆମେ ଫର୍ଣ୍ଣିଚର୍ କିଛି ବି ନାଇଁ ନେବାର୍। ବାକି ମୋର୍ ନେବାର୍ ବହୁତ ଇଚ୍ଛା ଅଛେ, ଭଲ୍ ବେଡ୍ଟେ ଆଉ ସୋଫାଟେ। ଆଉ ଘର୍ ପୁରା ଖାଲି ଖାଲି ଲାଗୁଛେ, ସବୁଆଡ଼େ ଇଆଡ଼ୁ ସିଆଡ଼ୁ ସାମାନ୍ ମାନେ ରହିକିରି ପୁରା ଭଲ୍ ନାଇଁ ଦିଶବାର୍। ବେଲେ ହେଟା ଥିଲା କଥା। ତ ନେମୁ, ହେନ୍ତା ଦିନାଦୁ ପରେ ନେମୁ। ଆଉ ତାର୍ ପରେ ଏଇଟା କାଣା ହେଇଥିଲା କି ସକାଲୁ ସକାଲୁ ଏଇଟା ପାଉଡ଼ର ଲଗଉଥିଲି। ତ ମୁଇଁ କ୍ରିମ୍ ବିଲକୁଲ ବି ନାଇଁ ଲଗାବାର୍, 2 ଦିନ ହେଇଗଲାନ, କାଁ ହେଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଝୁମରା ମୋର୍ ଭଲ୍ କରି ନାଇଁ ହେବାର୍ ନିନି ଲାଗି। ନିନି ବହୁତ ରାତି ତକ୍ ଚେତୁଛେ ବେଲେ ମୋର୍ ପୁରା ଡାର୍କ ସର୍କଲ୍ ପୁରା ହେଇଗଲାନ, ଭଲ୍ କରି ଶୁଇବାର୍ ନାଇଁ। ହେନ୍ତେ ବି ତ ନାଇଁ ଶୁଇବାର୍, ନିନି ଜନମ୍ ହେଲା ବେଲେ ଭଲ୍ କରି ଶୁଇବାର୍ ନାଇଁ। ବାକି ଟିକେ ଟିକେ ଏନ୍ତା ମଝିରେ ମଝିରେ କମି ଯାଇଥିଲା, ଫେର୍ ଇହାନି ଇଟା ଡାର୍କ ସର୍କଲ୍ ହେଇଯାଇଛେ, ପୁରା ମୁହଁଟା କେନ୍ତା ଦିଶି ଯାଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ କାଁ କର୍ମା କହ, ଛୁଆର ମା ହେଇଛେଁ ବେଲେ ଏଇଟା ସବୁ ତ ସହେବାର୍ ପଡ଼ବା। ଆଉ ଇହାନି ଇଟା ମୁଇଁ ଦୁଇପହରର୍ ଖାନା ବନେଇଥିଲି, ଫ୍ରାଏଡ଼୍ ରାଇସ୍, ପନିର୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି। ଆଉ ତାର୍ ସାଙ୍ଗେ ବନେଇଥିଲି ଆଲୁ ତରକାରୀ। ତ ଯେନ୍ ଦମ୍ ଆଲୁ ବୋଲସନ୍, ହେନ୍ତା ଛାନିକରି ତରକାରୀ ବନେଇଥିଲି। ତ ଭିଡ଼ିଓ ବେଶୀ ଲମ୍ବା ନାଇଁ କରିନ, ଆଉ ଏଇଟା ବନେଇ ଦେଇଛେଁ, ଆଉ ନିନିର୍ ଲାଗି ଏଇଟା ବଢ଼େଇ ଦଉଛେଁ। ଆଉ ତାର୍ ସାଙ୍ଗେ ତାହାକେ ଟିକେ ଦହି ଦେମି। ସେ କାଣା ଦିନାଦୁ ହେଲାନ ଖାଲି ଦହି ପସନ୍ଦ କରୁଛେ, ଭାତ ଖାଇଲା ବେଲେ ଦହି, ସାଦା ଦହି, ଖାଲି ଦହି ଦହି ହେଇଯାଉଛେ ନ। ବେଲେ ଏଇଟା ଦହି ଟିକେ ଫେର୍ ମିଠା ଦହି ନାଇଁ ଖାଏ, ନୁନିଆ ଦହି ସେ ଖାଏବା, ନୁନ୍ ଦେଲାଟା। ତାପରେ ଏଇଟା ନୁନ୍ ଟିକେ ହେନେ ଦେଇଦେମି ଆଉ ତାହାକେ ଦେଇଦେମି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କି ଥିଲା। ଫିର୍ ଦେଖା ହେମା ଫ୍ରେଣ୍ଡସ୍ ମାନେ ଆଉ ଗୁଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ।